ଏବେ ତ ବିଧାନସଭାଟା ଅଛି ନା, ବିଧାନସଭା ପଡ଼ିଲା ପରେ ସବୁ ସଫା ହେଇଯିବ। ତାଙ୍କ ମୁଁ ରହିବି କ'ଣ? ବିଜୁ ଜନତା ଦଳର ବହୁତ ଲୋକ ପଳେଇବେ, ତାଙ୍କେ ମୋ ସାଙ୍ଗେ ସବୁ ସମ୍ପର୍କରେ ଅଛନ୍ତି। ସାର୍ ଆମର ଟେନସନ ହେବେ ଏଇଟା ଜାଣିଲା ପରେ। ମୋ ତାଙ୍କେ ଶୁଣ, ମୁଁ ଗୋଟେ ତମକୁ ଗୋଟେ ସାଧାରଣ ଉଦାହରଣ ଦେଉଛି। ଗୋଟେ ସାହୁକାର ପାଖରେ ହଳିଆଟି ରହୁଛି, ଆମ ଗଞ୍ଜାମ ଜିଲ୍ଲାରେ କହିବି, ସାହୁକାର ପାଖରେ ହଳିଆଟି ଥାଉଛି। ହଳିଆକୁ ଯେତେବେଳେ ସାହୁକାର ମାନେ ବେଳେବେଳେ ରାଗିକିରି କହୁଛି କାମ କରୁନୁ, ଇଏ କରୁନୁ, ସେ କାମ ଛାଡ଼ି ଘରକୁ ପଳଉଛି। ବୁଝି ନାଇଁ ଲୋ, ମୁଁ ସେ ସାହୁକାର ପାଖରେ କାମ କରିବିନି, ମୋତେ କାରଣ ଗାଳି କରିଦେଉଛି ଏମିତି ବୋଲେ। ସିଏ ଯେତେବେଳେ ଫିଲ୍ କରୁଛି, ଯେତେବେଳେ ଅଭାବ ଅନଟନରେ ଥାଇକି ସେ କଷ୍ଟ, ସିଏ କହୁଛି ଯେ ମୁଁ କାମ କରିବା ପାଇଁ ଯିବିନି। ଏ ଷ୍ଟାଣ୍ଡିଂ MLA ମନ୍ତ୍ରୀ ଆଗ କ'ଣ ଗୋଟେ ଅସୁବିଧା ପଡ଼ିକିରି ତାଙ୍କେ ଚୁପ୍ ହେଇକି ବସିଛନ୍ତି। ବିଚିତ୍ର ଲୋକ ଆଗ ସବୁ। ରାଜା ସିଂ କ'ଣ ଦୁର୍ବଳିଆ ଲୋକଟା କି? ନା ଦେବୀ ମିଶ୍ର କ'ଣ ଦୁର୍ବଳିଆ ଲୋକଟା? ନା ବବି ଦାସ ଅଶୋକ ଦାସର ପୁଅଟା ଦୁର୍ବଳିଆ? ମହା ଚାଲାକ ଆଗ ସେମାନେ, ଧୃତ ଆଗ। ବ୍ୟବସ୍ଥାକୁ ଭିତରେ ଏମିତି କରିବେ ନା ତାଙ୍କୁ ଆଙ୍କର ନିଦ ହଜେଇ ଦେବେ। ମୁଁ ଏବେ ବି କହୁଛି, ପ୍ରତାପ ଜେନା କ'ଣ ଦୁର୍ବଳିଆଟା କି?
ନା, ଆପଣ ଯୋଗାଯୋଗରେ ଅଛନ୍ତି?
ଆଁ?
ଆପଣ ଯୋଗାଯୋଗରେ ଅଛନ୍ତି?
ମୁଁ ଆଉ ଗୋଟେ କଥା କହିବି, ଯୋଉ ରାଜ୍ୟସଭାଟା ହଉଛି, ରାଜ୍ୟସଭା ଏ ତ ବଢିଆ କଥାଟା ଶୁଣୁ, ମଜାଟା ଅଛି ନା ରାଜ୍ୟସଭାଟା ଏବେ। ଆଉ ରାଜ୍ୟସଭାଟା କାହାକୁ ଦେବେ କହିଲ? ଏବେ ମୁଁ କହିଥିଲି ଯେ କନିକା ଯୋଉ ନୀଳଗିରି ରାଜା ଯିଏ ବହୁତ କଣ୍ଟ୍ରିବ୍ୟୁସନ କରିଥିଲେ, ଗଜପତି ଫ୍ୟାମିଲି ବହୁତ କଣ୍ଟ୍ରିବ୍ୟୁସନ କରିଥିଲେ, ଆର୍ ରାମଚନ୍ଦ୍ର ଭଞ୍ଜଦେବ ଆମର ବାରିପଦା, ତାଙ୍କୁ ତ ଦେବେ କି ନାହିଁ ପରା? ତାଙ୍କୁ ତ ଦେବେନି, ତାଙ୍କ କାଉଣ୍ଟ ହିଁ କରୁନାହାନ୍ତି। ଗୋପବନ୍ଧୁଙ୍କର ପରିବାରକୁ କାହାକୁ ଦେବେ ପରା ଡାଇରେକ୍ଟ, କି ଥିବ ତାଙ୍କର, କି ମଧୁସୂଦନ ଦାସଙ୍କର କାହାକୁ ଥିବ ପରା ଦେବେ, ସେମିତି କାହାକୁ ଦେଉନାହାନ୍ତି। ଏବେ ଖାଲି ବ୍ୟୁରୋକ୍ରାଟ କେତେକ ନାଁ ଆଲୋଚନା ହେଉଛି। କ'ଣ ଗୋଟେ ଆଦିତ୍ୟ ବିର୍ଲା ଗ୍ରୁପର କିଏ ଗୋଟେ ହେଇଛି, ଆଉ ରିଟାୟାର୍ଡ କରିକି ଗୋଟେ ଲାଇନରେ ଲାଗିଛନ୍ତି, ବାଗଚି ପରିବାରର କାହାର ଗୋଟେ ଲାଗିଛନ୍ତି, ଆଉ ଏମିତି କ'ଣ ଯେଉଁମାନେ ପଇସା ଆଉ କିଛି ଯେଉଁ ଇଏ ପାଇଁ ଦେବେ। ଯେଉଁ ଲୋକ ପରିଶ୍ରମ କରି କଷ୍ଟ ପଡ଼ିକିରି ବୁଲି ବୁଲି ଗାଁରେ ଅଛନ୍ତି ଯେଉଁ କର୍ମୀମାନେ, ତାଙ୍କୁ ଦେବେ। ହେଲେ ଆଙ୍କେ ଗୋଟେ ବାର୍ତ୍ତା ଦେବେ ଗୋଟେ, ଦେଖିବ କେତେ ଦିନ ଗଲେ ଏବେ ଗୋଟେ ନୂଆ ବାର୍ତ୍ତା ହେବ। ବିଜୁ ଜନତା ଦଳ ଆମର ଗୋଟେ ରାଜ୍ୟସଭା ସିଲେକ୍ସନରେ ଅମକ କାରଣରୁ ଏହା କରାଗଲା, ବିଜୁ ଜନତା ଦଳ ଓଡ଼ିଶାକୁ ଏକତ୍ରିତ କରିବା ପାଇଁ, 4 କୋଟି ଓଡ଼ିଆକୁ ଏକତ୍ରିତ କରିବା ପାଇଁ ଅମୁକ ଲୋକ ଦେଲା, ତମେ ସମସ୍ତ। ମୁଁ ଅନୁରୋଧ କରି ବିଜେଡି ବିଧାୟକମାନଙ୍କୁ ଲେଖାଟା ରାଜ୍ୟସଭାରେ ଛିଡ଼େଇ ଦିଅ। ଯଦି ପାର୍ଟି ଲୋକକୁ କାହାକୁ ଦଉନାହାନ୍ତି, ପୁରୁଣା ଲୋକକୁ କାହାକୁ ଦଉନାହାନ୍ତି, ପ୍ରସନ୍ନ ପାଟ୍ଟଶାଣୀ ଅପେକ୍ଷା କରିଛନ୍ତି। 2019ରେ ତାଙ୍କୁ କହିଦେଲେ, ଭାଇ ତମେ ଛିଡ଼ା ହଉନ, ଲେଖାଟା ତମେ ଗୋଟେ ବୁଝିବା, ତମକୁ ରାଜ୍ୟସଭା ଦେବା। ଭାଇ 5 ବର୍ଷ ହେଲା ଅପେକ୍ଷା କରି ବଇଛନ୍ତି, ଏ ପର୍ଯ୍ୟନ୍ତ ହଉନାହାନ୍ତି। ଚାଉ ବାବୁ ଆମର ଫାଇନେଷ୍ଟ ଜେଣ୍ଟଲମ୍ୟାନ, ଦ୍ୱିତୀୟ ଗାନ୍ଧୀ ଆମର, ତାଙ୍କୁ ଯୋଗେଇଛନ୍ତି, ତାଙ୍କୁ ଜିଲ୍ଲା ସଭାପତି କରି ବସେଇଛନ୍ତି। ସିଏ ଆଟଲିଷ୍ଟ ବ୍ରହ୍ମପୁର MLA ହଉ ନହେଲେ ରାଜ୍ୟସଭା ହେଲେ ପଳେଇବି ବୋଲି ଭାବିଛନ୍ତି। ସିଏ ରାଜୀବ ରାଉ ଚାଉ ବାବୁଙ୍କୁ ଦେବେ, ତାଙ୍କ ମନ ବି ଖୁସି ହେବ। ଚାଉ ବାବୁଙ୍କ କଥା ବିଚାର ହଉନି, ତାକୁ 5 ବର୍ଷ ପଡ଼ିଲା। ମୋତେ ଏକା କହିଥିଲେ ସେ ଯେଉଁ ବିକ୍ରମ ପଣ୍ଡା ଟିକେଟ୍ ଦେଲା ବେଳେ ଚାଉ ବାବୁଙ୍କୁ MLA MP ଟିକେଟଟା, ମୁଁ କେବେ ସାର୍ ଆର ବର୍ଷ ହେଇଯିବ ତ, 2020 ଆଡ଼ୁ ହେଇଯିବ। ସେ ବୋଲେ ନିଶ୍ଚୟ ତାଙ୍କର ନେକ୍ସଟ କୋଟାରେ ହେବ। ତାଙ୍କ 5 ବର୍ଷ ପଳେଇଲା, ଏବେ କ'ଣ ତାଙ୍କ କଥା ବିଚାର ହେବ? ତାଙ୍କେ ହେଲେ ମୋତେ ବୋଲି ପ୍ରଦୀପ ଯାହା ହେଉଛି ମୋ ପାଇଁ ଏତିକି ଏତିକି ନ୍ୟାୟ ହେଲେ କଲା ବୋଲି। ଆଉ ପ୍ରସନ୍ନ ପାଟ୍ଟଶାଣୀ, ଆଉ ଗୋଟେ କିଏ ରହିଲା, ଏଉ ସିଂଦେବ ଫ୍ୟାମିଲିଟା, ବଲାଙ୍ଗୀର ଫ୍ୟାମିଲିଟା, ତାଙ୍କେ ବି ସେମିତିଆ ପଡ଼ି ରହିଛନ୍ତି। ପ୍ରସନ୍ନ ଆଚାର୍ଯ୍ୟ ଭେରି ପାୱାରଫୁଲ ଲୋକ, ଭାଇସ୍ ପ୍ରେସିଡେଣ୍ଟ ପାର୍ଟିର, ପାର୍ଟି ଚୁପ୍। ଆଉ କିଏ ରହିଲେ? ଆମର ଉଷା ମ୍ୟାଡ଼ାମ ଅଛନ୍ତି, ତାଙ୍କୁ ଅର୍ବାନ ଡେଭଲପମେଣ୍ଟ ମିନିଷ୍ଟର ଦେଇଛି, ତାଙ୍କୁ ଗୋଟେ ଖୁସିରେ ଅଛନ୍ତି। ଆଉ ଏମିତି ଯେତେ ସବୁ ଅଛନ୍ତି ନା ବିଜୁ ଜନତା ଦଳର ସିନିୟର ଲୋକ ଆଗ, ଗୋଟେ ବି ଖାଲି ରକ୍ତ। ଆଗେ ତ ମୁଁ କହୁଥିଲି ମୁଚୁଳା ତଳେ ଆଖିରୁ ପାଣି ବାହାରୁଥିଲା, ଏବେ ଖାଲି ରକ୍ତ କାନ୍ଦୁଛନ୍ତି, ଖାଲି କାନ୍ଦିଲେ ରକ୍ତ ପଡୁଛି ତାଙ୍କର। ହେଲେ ଏ ଯୋଉ ରକ୍ତ ପଡୁଛି, ଆର ଭବିଷ୍ୟତରେ ବିଜୁ ଜନତା ଦଳଟା ଓଡ଼ିଶାରୁ ୱାଇପ୍ ଆଉଟ୍ ହବ। ଚିହ୍ନବର୍ଣ୍ଣ ରହିଲେ ମୋତେ ମନେ ପକାଉ। ବିଜୁ ଜନତା ଦଳ 2024ରେ ଓଡ଼ିଶା ଲୋକଙ୍କର ମାଧ୍ୟମରେ ଆଶୀର୍ବାଦରେ ନୂଆ ସରକାର ଗଠନ ହେବ, ଯିଏ ନ୍ୟାୟ, ସତ୍ୟ ଆଉ ଲୋକଙ୍କର ସରକାର ହେବ, ଯିଏ MLA ମାନଙ୍କୁ ଦେଖା କରିପାରିବେ, MLA ମାନେ ଲୋକଙ୍କ କଥା ବୁଝିବେ ଆଉ ତାଙ୍କ ମାଧ୍ୟମରେ ସମାଧାନ ହେବ। ଏଭଳି ଏ ଯୋଉ ଟ୍ରାଇବାଲ ଝିଅ ଆମର ଯୋଉଟା ଡକ୍ଟର ପାଖରେ କରୁଛି ହଉ କି ଯୋଉ ଜାଗାରେ ଦୁର୍ନୀତି ହେଉଛି ହଉ, ସବୁ ଅଫିସର ମାପ କିଏ